ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ଛତୁ ଭଜା। ସେଥିଲାଗି ମୁଁ ନେଇଛି ଛତୁ, ମୁଁ ଧୋଇକି ଭାଜି ରଖିଦେଇଛି। ଆପଣମାନେ ମୁଁ ଅପଲୋଡ଼ କରିଛି ଛତୁ ଆଳୁ ଆମ୍ବୁଲ ବେସର, ଛତୁ କେମିତି ଭଜାଯାଏ ଆପଣ ଚେକ୍ କରିନେବେ। ମୁଁ ଛତୁ ଭାଜି ନେଇଛି, ସୋରିଷ ତେଲ ନେଇଛି, ଲୁଣ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଧନିଆ ପତ୍ର, ଟମାଟୋ, ଫୁଟଣ, ପିଆଜ, ରସୁଣ ଛେଚା, ଅଦା ଛେଚା, କଞ୍ଚା ଲଙ୍କା, ଗୋଟେ ତେଜପତ୍ର। ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଫୁଟଣ ଦେବା। ଫୁଟଣ ଫୁଟିଲା ପରେ କାଟିକି ରଖିଥିବା ପିଆଜ, ଲଙ୍କା, ଅଦା, ରସୁଣ ଦେଇଦେବା। ଏବେ କାଟିକି ରଖିଥିବା ଟମାଟୋଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ଭଲ ଭାବରେ ମିଶାଇ ଦେବା। ଏବେ ଭାଜିକି ରଖିଥିବା ଛତୁଟା ଦେଇଦେବା। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ପକାଇ ପାରିବେ। ଏବେ ମୋର ଛତୁ ଭଜା ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଏବେ ଉପରେ ଧନିଆ ପତ୍ର ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଟ୍ ମସଲା, ଗରମ ମସଲା, ଗୋଲମରିଚ ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା।